ହ୍ୟାଲୋ ଗାଏଜ୍, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ବ୍ୟୁଟିଫୁଲ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଓଡ଼ିଶାର ଏଇ ଦୁଇ ଡିଙ୍ଗାମରା ଡେଙ୍ଗୁପତିଙ୍କର ଟିକେ ନେବା ତ ଆଉ କାହିଁ ଡେରି କରିବା, let start. ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମିଷ୍ଟର ଗଜପତି ବାବୁ ଆମର ଆଣ୍ଠେଇ ପେଟେଇ ନୁଆଇ ଶୁଆଇ ତତ୍ ସହିତ ମାଡ଼ି ବସିକିରି ନିଶା ମହାରଣାକୁ ଅନେକ ପ୍ରକାର ରୋଷ୍ଟ କରିଥିଲେ। କିନ୍ତୁ ଏଇ କିଛି ଦିନ ହବ ନିଶା ମହାରଣା ତାକୁ ଧରେଇଲେ କି ଖୁଆଇଲେ ସେ କଥା ତ ମୁଁ କହିପାରିବିନି। ହଠାତ୍ ଗଜପତି ବାବୁଙ୍କର ଗାଣ୍ଡିଟା ପାଟି ହେଇଗଲା ଏବଂ ପାଟିଟା ଗାଣ୍ଡି।
ମୁଁ ମଧ୍ୟ ନିଶା ମହାରଣାକୁ ଅପୋଜ କରେ। କୋଉଥିପାଇଁ ନା ଷ୍ଟେଜରେ ଯାଇକି ନଙ୍ଗଳା ନାଚ ବନ୍ଦ କରିବା ପାଇଁ। ତୁ ଭଲରେ ଶାଢ଼ୀ ପିନ୍ଧିକି ନାଚେ। ଆଚ୍ଛା, ସିଏ କହିବା କଥା ଯେ ମୁଁ ଶାଢ଼ୀ ପିନ୍ଧିକି ନାଚିଲେ ମୋତେ ଲୋକ ପଇସା ଦିଅନ୍ତି ନାହିଁ।
ଆଚ୍ଛା, ତାହେଲେ ଚକରା ପୁଅ ଚୁକୁରି, ତୁ ଶଳାଟି ଆଜି ବୁଝିଲୁ ଯେ ନିଶା ମହାରଣା ପଇସା ପାଇଁ ନଙ୍ଗଳା ହଉଛି। ତୁ ରୋଷ୍ଟ କଲାବେଳେ ଏକଥା ବୁଝିନଥିଲୁ ଯେ ସିଏ ପଇସା ପାଇଁ ନଙ୍ଗଳା ହଉଛି ବୋଲି। ହଁ, ବୁଝିବୁ ପା କେମିତି? ସେତେବେଳେ କ'ଣ ନିଶା ମହାରଣା ତତେ ଦେଇଥିଲା ଟଙ୍କା 30,000?
गजब बेइज्जती है।
ଯେ ମୁଁ ଶାଢ଼ୀ ପିନ୍ଧିକି ନାଚିଲେ ମୋତେ ଲୋକ ପଇସା ଦିଅନ୍ତି ନାହିଁ, ମୋତେ ଖାସ ନିଅନ୍ତି ଅଧା ନଙ୍ଗଳା ହେବା ପାଇଁ। ଯେବେ ତମ ଲୋକ ସୁଧୁରିବେ ସେଦିନ ମୁଁ ସୁଧୁରିବି। ସିଏ ତ ମନା କରୁନି, ସିଏ କହୁଛି ହଁ ମୁଁ ଶାଢ଼ୀ ପିନ୍ଧିକି ନାଚିବି। ଆମ ଲୋକ ହିଁ ଚାହୁଁନ୍ତି ଯେ ସିଏ ନଙ୍ଗଳା ହେଇକି ନାଚୁ। ଯଦି ଲୋକ ଚାହୁଁଛନ୍ତି ତାକୁ ଆମେ ଅପୋଜ କରିକି ଲାଭ କିଛି ହଉନି ଆଜ୍ଞା।
ବୁଝିଲ ବିଜୟ ମଳିକ ଭ୍ରାତା, କଥା ପଦେ କହିଲ ଏ ଜାଗାକୁ ଛୁଇଁଲା, ସରି, ଏ ଜାଗାକୁ ଛୁଇଁଲା। କ'ଣ କହିଲ? ଅପୋଜ କରିକି ଲାଭ ନାହିଁ। ଏକଦମ ଠିକ କଥା କହିଛ। କିରେ, ଅପୋଜ କରିକି ଲାଭ କେମିତି ହବ? ତମେ ଯଦି ନିଶା ମହାରଣା ଉପରେ 10ଟା ଭିଡ଼ିଓ ବି ପକାଅ, ଟଙ୍କା 30,000 କମେଇ ପାରିବନି, ସେଇଟା ଲସ୍। ଏଠି ନିଶା ମହାରଣା ସପକ୍ଷରେ ଆସିକି ମିଡ଼ିଆରେ ଗୋଟେ ବାଇଟ୍ ଦେଇଦେଲେ ଟଙ୍କା 30,000, ଏଇଟା ହଉଛି ଲାଭ। ବୁଝିଲ ଟାଉଟର, ତମକୁ ତଳ ଆଡୁଆ ନମସ୍କାର।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ସେ ଗୋଟେ ଯାଇକି କୋଉଠି ଗୋଟେ କାହାକୁ ଗୋଟେ ସାହାଯ୍ୟ ସହଯୋଗ କରୁଥିଲା। ଧୀରେ ଧୀରେ ସମୟ କ୍ରମେ ସବୁ କିଛି ବଦଳିବ। ସିଏ ମଧ୍ୟ ଦିନେ ବୁଢ଼ୀ ହବ, ତାର ମଧ୍ୟ ଦିନେ ଚିନ୍ତା ଆସିବ, ବୁଦ୍ଧି ଆସିବ, ସିଏ ବି ବଦଳିବ।
ହେ ଭଗବାନ, ମୁଁ କେତେ ବଡ଼ ଭୁଲ କରିଦେଇଛି। ଶଳା ନିଶା ମହାରଣାର ବୁଦ୍ଧି ନାହିଁ, ମୁଁ ଶଳାକୁ ନୁଆଇ ଶୁଆଇକିରି 180 ଥର ରୋଷ୍ଟ କରିଛି। ଏଠି ପ୍ରଭୁ, ନିରୀହ ଲୋକଟାକୁ ଏତେ କଷ୍ଟ ଦେଇଥିବାରୁ ମତେ କ୍ଷମା କରିଦିଅ ଏବଂ ପାରୁଛ ଯଦି ବହେ ଶକ୍ତି ଦିଅ, ଏ ଶଳାକୁ ଆଣ୍ଠେଇ ପେଟେଇକିରି ବହେ ପେଲିବି।
ସିଏ ମଧ୍ୟ ଦିନେ ବୁଢ଼ୀ ହବ, ତାର ମଧ୍ୟ ଦିନେ ଚିନ୍ତା ଆସିବ, ବୁଦ୍ଧି ଆସିବ।
କଣ କହିଲ? ନିଶା ମହାରଣାର ବୁଦ୍ଧି ନାହିଁ। ନିଶା ମହାରଣା ବିପି କରିବା କଥା କହିଲା ବେଳେ ବୁଦ୍ଧି ଅଛି। 4.5 କୋଟି ଓଡ଼ିଆ ଲୋକ ତା ଘଇତା କହିଲା ବେଳେ ତାର ବୁଦ୍ଧି ଅଛି। ମୋ ଭିଡ଼ିଓ ଦେଖିକି ଟୋକାମାନେ ବାଥରୁମ ଯିବା କଥା କହିଲା ବେଳେ ବି ତାର ବୁଦ୍ଧି ଅଛି, କିନ୍ତୁ କଣ୍ଟ୍ରୋଭର୍ସିରେ ପଶିଗଲେ ତାର ବୁଦ୍ଧି ନାହିଁ। ବୁଝିଲ ଭାଇ, ତମେ ନିଶା ମହାରଣାଠୁ ଟଙ୍କା 30,000 ଆଣିବା ସହିତ 3 ହାଣ୍ଡି ଖଣ୍ଡେ ବୋଧେ ପିଇ ଦେଇଛ ଦୁଗ୍ଧ।
ଭାସିଗଲା ସେଇ।
ଆଚ୍ଛା ଗାଣ୍ଡୁ ବାବୁ, ନିଶା ମହାରଣା ସହ କଂଗ୍ରେସ ଭବନରେ ଯାହା ଘଟିଲା ସେଟା ଠିକ ନା ଭୁଲ?
କଂଗ୍ରେସ ଭବନରେ ହେଲା, ଏଇଟା ବହୁତ ବଡ଼ ଭୁଲ ଜିନିଷ ହେଲା। ଗୋଟେ ଝିଅକୁ, ଗୋଟେ ନାରୀକୁ ରୋଡ ମଝିରେ ଧକିଆ ତଣ୍ଟିଆ ମାରିକି ଛାଡ଼ିବା କୌଣସି ଠିକ।
ବାବୁରେ, ତମେ କାହାକୁ ନାରୀ ବୋଲି କହୁଛ? ଯିଏ ମିଡିଆ ଆଗରେ କହୁଛି ମୁଁ ବି ଗ୍ରେଡ୍ ଫିଲ୍ମ କରିବି।
ବି ଗ୍ରେଡ୍ ଫିଲ୍ମ କରିବି।
ବାବୁରେ, ତମେ କାହାକୁ ନାରୀ ବୋଲି କହୁଛ? ଯିଏ ମିଡିଆ ଆଗରେ ବାଇଟ୍ ଦଉଛି ମୋର ଦେଖିକି ବୁଢାମାନଙ୍କର ଠିଆ ହଉଛି।
ତମେ ବୁଢ଼ାମାନଙ୍କର 100 100 ଡିଗ୍ରୀରେ ଉଠି ଯାଉଛି ନିଶା ମହାରଣା ଦେଖିଲେ ଜିନିଷ।
ବୁଝିଲ ମୁଣ୍ଡ ବିକାଳି ବାବୁ, ଆକୁ ନାରୀ କୁହାଯାଏନି, ସମାଜ ପାଇଁ କଳଙ୍କିନୀ କୁହାଯାଏ।
ନିଶା ମହାରଣା ବୋଲି ତା ଜାଗାରେ ଯଦି ଆଉ କିଏ ଝିଅ ହେଇଥାନ୍ତା ଏତେବେଳେ କରିସାରନ୍ତାଣି। ତମେ ତାକୁ ଗାଳି କଲ, ତା ଜାତିକି ନେଇକି କ'ଣ ପାଇଁ ଗାଳି କରୁଛ? ତମେ କ'ଣ ସମସ୍ତେ ଜାଣିନ ସିଏ ନିଶା ମଳିକ ବୋଲି?
ଏକଦମ ଠିକ କଥା କହିଛ ଭାଇ, କାହାର ଜାତି ଧର୍ମକୁ ଆକ୍ଷେପ କରିକି କହିବା ଆଦୌ ଠିକ ନୁହେଁ। ଆଚ୍ଛା ଭାଇ, ତାଙ୍କର ଯଦି ତାଙ୍କ ଜାତି ପ୍ରତି ଏତେ ପ୍ରେମ ଝରୁଥିଲା, ନିଜର ପରିଚୟକୁ ନିଶା ମଳିକ ବୋଲି ନ ଦେଇକି ନିଶା ମହାରଣା ବୋଲି କାହିଁକି ଦଉଥିଲେ?
अरे बाप रे, ये तो धोती खोल रहा है।
ଆଚ୍ଛା ଭାଇ, ଏଇ ଯୋଉ ଦୁଇ ମହିଳା ନିଶା ମହାରଣାକୁ ଧକ୍କା ମାରିଲେ, ଆଙ୍କର ବାସ୍ତବରେ ଇଜ୍ଜତ ଅଛି ନା ନାହିଁ?
ନା, ସିଏ ଯୋଉ ମାଇକିନିଆ ଯିଏ ଯୋଉ ଅଛନ୍ତି ଦି ଜଣ ଭଦ୍ର ବ୍ୟକ୍ତି, ତାକୁ ଯୋଉ ରୋଡ ମଝିରେ ତାକୁ ଯୋଉ ଧକିଆ ତଣ୍ଟିଆ ମାରିଲ, ମୁଁ କହୁଛି ତମର ମଧ୍ୟ କୌଣସି ଇଜ୍ଜତ ମହତ ନାହିଁ।
ନା, ତାଙ୍କର କୁଆଡ଼ୁ ଇଜ୍ଜତ ଆସିବ? ନଙ୍ଗୁଳିକି ଉଚିତ ଶିକ୍ଷା ଦେଲେ ବୋଲି ତାଙ୍କର ଇଜ୍ଜତ ନାହିଁ। ନଙ୍ଗୁଳି ସହିତ ସିଏ ଯଦି ନଙ୍ଗଳା ହେଇଥାନ୍ତେ, ତାଙ୍କ ଇଜ୍ଜତ ହୁତୁ ହୁତୁ କିନା ବଢିଥାନ୍ତା। ବୁଝିଲ ଘଟ ରକ୍ଷକ, ତମେ ଆସିଲ ଦାଣ୍ଡ ଆଡୁ, ବୁଝିଲ ବା।
कंट्रोल।
ଆଚ୍ଛା ସରକାରେ, ବାସ୍ ଶେଷରେ କେବଳ ଗୋଟିଏ କଥା କହିଲ, ନିଶା ମହାରଣା ଓଡ଼ିଶାରେ ଏଇ ଯୋଉ ସବୁ କାଣ୍ଡ କାରନାମା କରୁଛି, ସିଏ ଓଡ଼ିଶାବାସୀକି ଭୁଲ ମାଗିବା ଆବଶ୍ୟକ ନା ନାହିଁ?
ନିଶା ମହାରଣା ଭୁଲ ମାଗିବାର କିଛି ଆବଶ୍ୟକ ହିଁ ନାହିଁ, କାହିଁକିନା ଏଠି ନିଶା ମହାରଣା କିଛି ଭୁଲ ହିଁ ନାହିଁ।
ନା, କିଛି ଆବଶ୍ୟକ ନାହିଁ। କିରେ, ଗଜପତି ବାବୁକୁ ଟଙ୍କା 30,000 ନିଶା ମହାରଣା ଦେଇଛନ୍ତି ମାନେ ସେ ଭୁଲ ମାଗିବା ଆବଶ୍ୟକ ନାହିଁ। ଯଦି ଟଙ୍କା ନ ଦେଇଥାନ୍ତେ, ଗଜପତି ବାବୁ ତାଙ୍କୁ ଫାଶୀ ଦେଇ ଦେଇଥାନ୍ତେ।
ମସ୍ତ ଜୋକ୍ ମାରା।
ବୁଝିଲ ଦଲାଲ ବାବୁ, ମୁଁ ବୁଝିପାରୁନି ତମକୁ କୋଉ ଆଡୁ କୃତଜ୍ଞତା ଦେବି, ଉପରୁ ନା ତଳୁ?
କି କଥା ଏଗୁଡାକ, ଏ ଲଜ୍ଜା।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକୁ ଫଲୋ କରନ୍ତୁ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏଇ ମେଣ୍ଢା ବାବୁଙ୍କର ଭିଡ଼ିଓଟା ଟିକେ ବାକି ରହିଯାଇଛି, କାରଣ ଇଏ ଟିକେ ଲଜିକାଲ ଲୋକ ନା, ଆଙ୍କୁ ଭଲ ଲଜିକ୍ ଦେଇକି ପେଲିଛି। ତ ଦେଖିବା ପାଇଁ ଜମା ଡେରି କରିବନି। ଏ ଭିଡ଼ିଓଟା ନିହାତି ବୋଧହୁଏ 2 ଦିନ ଭିତରେ ଆସିଯାଉଛି। ତ ରହୁଛି, ଲଭ୍ you all, Jay Jagannath.